ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହୋଷ୍ଟ ସୁମନ୍ତ, ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ଏ ନିଆରା ଆକ୍ଟିଂ ଏବଂ dance reality show Dance Like ନା ଟିକେ ଡ୍ୟାନ୍ସ ଟିକେ acting season 3। Radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ୱେଲ୍ ଦର୍ଶକ ବନ୍ଧୁ, ଚାଲିଛି ଆମର ଗାଲା 4 ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଜନ୍ 3ର ଗାଲା 4 ରାଉଣ୍ଡ। ଆଜିର ଏହି ଦମଦାର ଏପିସୋଡକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ମୁଁ ସୁମନ୍ତ। ଆଜିର ଏହି ଦମଦାର ଏପିସୋଡ ଆରମ୍ଭ କରିବା ଆପଣମାନଙ୍କର ଢେର ସାରା ଭଲ ପାଇବା ଆଶୀର୍ବାଦକୁ ନେଇ। ତ ଆଜି ଏପିସୋଡର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟକୁ ମୁଁ ମଞ୍ଚ ଉପରକୁ welcome କରିବାକୁ ଚାହୁଁଛି ଆଣ୍ଡ ସିଏ ହେଉଛନ୍ତି ସାଇ କୃପା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚକୁ।
ହାୟ ରେ ହିରୋ ଷ୍ଟାଇଲ ତୋର କି ଯାଦୁ କଲା, ଦେଖିଲି ଯେବେ ଦିଲଟା ମୋର ଫିସଲି ଗଲା। ହାୟ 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 ରେ ହିରୋ ଷ୍ଟାଇଲ ତୋର କି ଯାଦୁ କଲା, ଦେଖିଲି ଯେବେ ଦିଲଟା ମୋର ଫିସଲି ଗଲା। କହିବାର ତତେ ଅଛି, ତୁ ମାଇଣ୍ଡ କରିବୁନି କିଛି, ଆଜିକାଲି ମୋର ମୁଡ ଅଫ୍ ତୋ ବିନା। ସୋମବାର ଭଲ ଲାଗେ ନା, ମଙ୍ଗଳବାର ଭଲ ଲାଗେ ନା, ବୁଧବାର ଭଲ ଲାଗେ ନା, ଗୁରୁବାର ଭଲ ଲାଗେ ନା, ଭଲ ଲାଗେ ନା। ସୋମବାର ଭଲ ଲାଗେ ନା, ମଙ୍ଗଳବାର ଭଲ ଲାଗେ ନା, ବୁଧବାର ଭଲ ଲାଗେ ନା, ଗୁରୁବାର ଭଲ ଲାଗେ ନା। ତୋ ମାଇଣ୍ଡ ବ୍ଲୋଇଂ ଫିଗର ମତେ ଲାଗିଲା ରେ ସୋବର, ମୋ ହବାକୁ ରାଜି ତୁ ହେଇଯା ଜାନେ ଜିଗର। ତୋ ମାଇଣ୍ଡ ବ୍ଲୋଇଂ ଫିଗର ମତେ ଲାଗିଲା ରେ ସୋବର, ମୋ ହବାକୁ ରାଜି ତୁ ହେଇଯା ଜାନେ ଜିଗର। ତୋର ମୋର ଲଭ୍ ଷ୍ଟୋରି ହଁ ୟୁଟ୍ୟୁବ ଭ୍ୟୁଜ ପରି, କେବେ ଡେଇଁବରେ ମିଲିୟନ କହନା। ଜାନୁଆରୀ ଭଲ ଲାଗେ ନା, ଫେବୃଆରୀ ଭଲ ଲାଗେ ନା, ମାର୍ଚ୍ଚ ବି ଭଲ ଲାଗେ ନା, ଏପ୍ରିଲ ଭଲ ଲାଗେ ନା, ଭଲ ଲାଗେ ନା। ଜାନୁଆରୀ ଭଲ ଲାଗେ ନା, ଫେବୃଆରୀ ଭଲ ଲାଗେ ନା, ମାର୍ଚ୍ଚ ବି ଭଲ ଲାଗେ ନା, ଏପ୍ରିଲ ଭଲ ଲାଗେ ନା।
ସାଇ କୃପା, କୋଉ ବାର ଏମିତି ବାକି ରହିଲା ତମକୁ ଭଲ ଲାଗେ କହିଲ?
ଆଜ୍ଞା ସାର୍।
ତମକୁ ତ ସବୁ ବାର ଭଲ ଲାଗେ ନା?
କିଛି ବି ଭଲ ଲାଗେ ନା, ଜାନୁଆରୀ ଫେବୃଆରୀ ବି ଭଲ ଲାଗେ ନା।
ଜଜେସ୍ ମାନେ ଭଲ ଲାଗେ ନା? ଯଦି ଜଜେସ୍ ମାନଙ୍କୁ କହିବେ ତମ ଡ୍ୟାନ୍ସ ଆମକୁ ଭଲ ଲାଗେ ନା, ତାହେଲେ ସେଇଟା ହବନି ନା।
ନା ନା।
ଡ୍ୟାନ୍ସ କିନ୍ତୁ ଭଲ ଲାଗେ କି ଲାଗେ କି ନାହିଁ ସେ ବିଷୟରେ କେମିତି ଜାଣିବା, ପଚାରିଲେ ଜାଣିବା। ସୋ ଶୀତଲ।
ସାଇ କୃପା, ତମ ଏକ୍ସପ୍ରେସନ୍ସ ଭଲ ଲାଗିଲା, ତମ Moves ଭଲ ଲାଗିଲା, ତମ ଏନର୍ଜି ଭଲ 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 ବହୁତ ଭଲ ଲାଗିଲା।
Yes ma'am. Thank you ma'am. Thank you ma'am.
ସୋମବାର ଭଲ ଲାଗେ ନା, ମଙ୍ଗଳବାର ଭଲ ଲାଗେ ନା, ବୁଧବାର ଭଲ ଲାଗେ ନା, ଗୁରୁବାର ଭଲ ଲାଗେ ନା।
ପୁରା ପାୱାର ପ୍ୟାକ୍ଡ ପରଫର୍ମାନ୍ସ ଥିଲା। I love you, Sai Krupa.
ସୋମବାର ଭଲ ଲାଗେ ନା, ମଙ୍ଗଳବାର
ବାह, thank you, thank you so much Sheetal. Chandi ସାର୍ଙ୍କୁ ବି ବହୁତ ଜିନିଷ ଭଲ ଲାଗେ ନା, କିନ୍ତୁ ଡ୍ୟାନ୍ସ ଦେଖିଲା ପରେ ସାର୍ଙ୍କୁ ସବୁ ଜିନିଷ ଭଲ ଲାଗେ। ସାର୍ କ'ଣ କହିବେ?
ସାଇ କୃପା, ରୁଦ୍ରଙ୍କ ନାଚ ଦେଖିଲା ପରେ ଭାବିଥିଲି ତାପରେ ସେତିକି ପାଖାପାଖି କିଏ ଯିବ, ଉପରକୁ ନ ଯାଉ ପଛେ ପାଖାପାଖି ଯାଉ, ଆମେ ବୋର୍ ଫିଲ୍ ନ କରୁ, କିନ୍ତୁ ତମେ ବୋର୍ କରିଦେଲ।
Yes sir.
ଉଫ୍, ତାହେଲେ ତମେ ସେଇ
ନାହିଁ ସାଇ କୃପା, ତମେ ଲେବୁଲରେ ପହଞ୍ଚେଇଦେଲ,
Thank you sir.
ସୋମବାର ଭଲ ଲାଗେ ନା,
ବଢ଼ିଆ ନାଚିଲ ସାଇ କୃପା। ଗଡ୍ ବ୍ଲେସ୍ you. ମହାପ୍ରଭୁ ଜଗନ୍ନାଥ ତମକୁ ଆହୁରି ଶକ୍ତି ଦିଅନ୍ତୁ, ତମେ ଏମିତି ଭଲ ଭଲ ନାଚ, ଭଲ ଭଲ ଆକ୍ଟିଂ କର। God bless you.
ମଙ୍ଗଳବାର ଭଲ ଲାଗେ ନା,
Thank you sir. Hari ଭାଇ?
ସାଇ କୃପା ଦୌଡ଼ିକିଆ।
ତୋ ମାଇଣ୍ଡ ବ୍ଲୋଇଂ ଫିଗର ମତେ ଲାଗିଲା ରେ ସୋବର, ମୋ ହବାକୁ ରାଜି ବେବ ତୁ ହେଇଯା ଜାନେ ଜିଗର।
ତ ବର୍ତ୍ତମାନ ଫେରିଯିବା ପୁନର୍ବାର ଆମର କମେଣ୍ଟସ୍ ଆଡ଼କୁ। ତ ବର୍ତ୍ତମାନ ଯାଇ ଆମେ ସିଧାସଳଖ ପହଞ୍ଚିବା ହ୍ୟାଣ୍ଡସମ୍ ଦୀପକ ପାଖରେ। ଦୀପକ, କ'ଣ କହିବ, କେମିତି ଲାଗିଲା ସାଇ କୃପାଙ୍କର dance?
Sai Krupa, you are just flawless.
Yes sir. Thank you sir.
ତୋ ମାଇଣ୍ଡ ବ୍ଲୋଇଂ ଫିଗର ମତେ ଲାଗିଲା ରେ ସୋବର, ମୋ ହବାକୁ ରାଜି ବେବ ତୁ ହେଇଯା ଜାନେ ଜିଗର।
Stage ତୋଡ଼, tabla ତୋଡ଼ performance. God bless you.
Thank you so much sir.
Thank you so much Deepak, thank you so much Sai Krupa, ଏତେ ସୁନ୍ଦର ଡ୍ୟାନ୍ସ କରିଥିବାରୁ, ଜଜେସମାନଙ୍କଠୁ ଏତେ ସୁନ୍ଦର ସୁନ୍ଦର କମେଣ୍ଟସ୍ ପାଇଥିବାରୁ। ଆଶା କରିବି ନେକ୍ସଟ ରାଉଣ୍ଡକୁ ମଧ୍ୟ ସେମିତି ଜବରଦସ୍ତ ଡ୍ୟାନ୍ସ ଆଉ ଆକ୍ଟିଂରେ ଆମ ଜଜେସମାନଙ୍କୁ ମନ୍ତ୍ରମୁଗ୍ଧ କର। Thank you.
Thank you sir.
ସମୟ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ସେଇଠି ଆକ୍ଟର ଶେଷ କଣ୍ଟେଷ୍ଟାଣ୍ଟ ଦୁଇ ଜଣ ଆସିବେ। ଯିଏ ଆସୁଛନ୍ତି ମଞ୍ଚ ଉପରକୁ ସିଏ ହେଉଛନ୍ତି ମୌସୁମୀ ଆଣ୍ଡ ତାଙ୍କ ସହିତ ରହିବେ ମଞ୍ଚ ଉପରେ ଓମ୍, ଆଣ୍ଡ ଏଇ ଦୁଇ ଜଣଙ୍କୁ ସପୋର୍ଟ କରିବା ପାଇଁ ଆସୁଛନ୍ତି ରୁଦ୍ର ଆଣ୍ଡ ଆମ ମେଣ୍ଟର ଯିଏ ଅଛନ୍ତି ଧନିଆ।
ପରଶୁରାମ, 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 ପରଶୁ, ପରଶୁ, ତମର କଣ ହେଲା? ପରଶୁ, ପରଶୁ, ତମର କଣ ହେଲା?
ଠିକ ଟାଇମରେ ତ ଆସିଲନି, ଏବେ ପଚାରିଲେ କ'ଣ ହବ?
ସେ କଥା କଣ କି ପରଶୁ, ମୋର ଟିକେ ମେକଅପ୍ ବାକି ରହିଯାଇଥିଲା ତ ସେଥିପାଇଁ। କହୁନ କଣ ହେଇଛି କୁହ।
ପଛରେ ଯୋଉ ଦି ଜଣ ଠିଆ ହେଇନାହାନ୍ତି, ମୋର ଏମିତି ଅଜାଗାକୁ ମାରିଛନ୍ତି, ତମେ ବିଶ୍ୱାସ କର, ମତେ ଲାଗୁଛି ମୁଁ ଆଉ 10 ମିନିଟ୍ ଖଣ୍ଡେ ଉଠି ପାରିବିନି ନା।
ତମେ ଏ କଣ କହୁଛ ପରଶୁ? ତମକୁ ଉଠିବାକୁ ହବ।
ଆଲୋ, ମୁଁ ଚାହିଁଲେ ବି ଉଠି ପାରିବିନି, ସେମିତିକା ଜାଗାରେ ବାଜିଛି। ତମେ ବୁଝୁନ କ'ଣ ପାଇଁ? ବୁଝ। ଆହା।
ତମେ ଇଏ କଣ କହୁଛ ପରଶୁ?
ଓହୋ।
ତମକୁ ଉଠିବାକୁ ହବ। ଉଠ ପରଶୁ, ଉଠ, ଉଠ, ଉଠ,
କାଟୁଛି।
ଉଠ। ପରଶୁରାମ, ତମେ ହଉଛ ପରଶୁରାମ। ପରଶୁରାମ କେବେ ବି ମରିପାରିବନି। ପରଶୁରାମ ହଉଛି ମୃତ୍ୟୁର ମୃତ୍ୟୁ। ପରଶୁରାମ ଅଜୟ, ଅକ୍ଷୟ। ପାପୀମାନଙ୍କର ସଂହାର କରି ଏଇ ପୃଥିବୀକୁ ରକ୍ଷା କରିବା ପାଇଁ ହଉଛି ପରଶୁରାମର ଜନ୍ମ। ତମକୁ ଏଇ ପାପୀମାନଙ୍କୁ ମାରିବାକୁ ହବ ପରଶୁରାମ, ମାରିବାକୁ ହବ।
ଆବେ ଚୁପ୍ ଚୁପ୍। କଣ ମାରିବାକୁ ହବ? ନା ନାଇଁ, କଣ୍ଟା ମାରିବାକୁ ହବ। ଆରେ ସେତେବେଳୁ ମୁଁ କହୁଛି ମୋର ଅଜାଗାରେ ଅଛି, ମୁଁ ଉଠି ପାରୁନି। ଉଠ ପରଶୁ, ମାର ପରଶୁ। ନିଜର ବସିଥିଲେ ନା ଠିକ ଜାଣିଥାନ୍ତୁ।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଲୋ ମୋ ମା, ଟିକେ ରହ। କାଲି ସକାଳ ପହରୁ ମୁଁ କିଛି ଖାଇନି, ସେଥିରେ ପୁଣି ସେ ଶ୍ୱଶୁର ପୁଅ ଯୋଉ ଜିମ୍ଟା ପଳେଇଥିଲି, ମୋ ମୁଣ୍ଡ ଗୋଟେ ଫାଳ ବିନ୍ଧୁଛି। ଏପଟେ ତୁ କେଚର କେଚର ହଉଛୁ। ମୁଁ ମାରିବି, ମୁଁ ସମସ୍ତଙ୍କୁ ମାରିବି, ମୁଁ ମନା କରୁନି। ଏ ହିରୋ ହବାଟା ବି କେତେ ବଡ଼ କିଳା, ସବୁ ଗୁଣ୍ଡାଙ୍କୁ ଏକାଥରେ ମାରିବାକୁ ହବ, ସିଏ ପୁଣି ଏକାଥରେ ଆସେ 20 25। ହଁ, ତମେ ଏକାଟିଆ। ଆହା, ଏଇଟା ସବୁ ଅନ୍ୟାୟ ହଉନି ମୋ ସହ? ପୁରା ଘୋର ଅନ୍ୟାୟ। ଆରେ ଭାଇ, ଥରେ ତ ପଚାର ଯେ ଆମ ଦ୍ୱାରା ଏସବୁ ସମ୍ଭବ କି ନାହିଁ।
ପରଶୁ, ତମେ ଇଏ କଣ କହୁଛ ପରଶୁ?
ଯୋଉଟା ତମେ ଶୁଣିଲ ମୁଁ ସେଇଟା କହୁଛି।
ତମେ ତମ କ୍ୟାରେକ୍ଟରରୁ ବାହାରି ଯାଉଛ ପରଶୁ।
ବାହାରି ଗଲି କି?
ହଁ। ଉଫ, ଏଇ ଦେଖ, ଏମାନେ ତମକୁ ଅନେଇ କେମିତି ହସୁଛନ୍ତି।
କାଇଁ, କୋଉଠି, କାଇଁ, କୋଉମାନେ ହସୁଛନ୍ତି?
ଆରେ ସ୍କ୍ରିପ୍ଟରେ ଲେଖା ହେଇଥିଲା ପରା, ଏମାନେ ଭୁଲି ଯାଇଛନ୍ତି ବୋଧେ। ଏଇ ହସୁନା ବେ। ଦେଖ ପରଶୁ, ଏମାନେ ଅନେଇକି ତମକୁ କେମିତି ହସୁଛନ୍ତି। କଣ ଏଇଥିପାଇଁ ମୁଁ ତମକୁ ମୋ ମନ ଦେଇଥିଲି?
ଏ ଉଠୁ ବା କିଲୋ, ତୁ କାଇଁ ଦେଇଥିଲୁ ମୁଁ କେମିତି ଜାଣିବି?
ସେଦିନ ସେ ଗୁଣ୍ଡାକୁ ମାରିବା ପରେ ମୁଁ ଭାବିଥିଲି ତମେ ହଉଛ ଗୋଟେ ବାହାଦୁରିଆ ବୋଲି, କିନ୍ତୁ ମୁଁ ଭୁଲ ଥିଲି।
ଆଉ?
ଭୁଲ ଥିଲି ପରଶୁ। ତମେ ଗୋଟେ ବାହାଦୁରିଆ ନୁହଁ।
ଆଉ?
ତମେ ହଉଛ ଗୋଟେ ବାହାପିଆ।
ସେଦିନ
ସେଦିନ ତୁ ଯାହାକୁ ମାରୁଥିଲୁ ଜାଣିଛୁ ସେ କିଏ?
ଆବେ ଜାଣିନୁ, ସେ ଆମର ମଗ ଭାଇ, ପୁରା ଖେଳ।
ଆଉଥରେ ତା ନାଁ ଟିକେ ମତେ କହିଲୁ, କଣ କହିଲୁ?
ବଗ ଭାଇର ବାପା।
ଆବେ, ଷ୍ଟୋରିରେ ମେନ୍ ଭିଲେନ ସିଏ, ତା ନାଁ ବଗ ଭାଇ। କାହିଁକି ବେ ବଗ କାହିଁ କଟାସ ଫଟାସ କରିଦେଲଣି, ଭାରି ଭଲ ଲାଗିତା। ପୂଜା, ଏଇଟା ତ କଣ କରିଦଉଛି, ମୁଁ କଣ କହିବି ଆଉ କାହାକୁ? ପୂଜା, ତମେ କଣ ସିରିୟସ୍ ହେଇଗଲ ଯେ? ମୋ ଜୋକ୍ ଶୁଣି ତମକୁ କଣ ହସ ଲାଗିଲାନି?
ନାଇଁ ମ, ସେ କଥା କ'ଣ କି ପରଶୁ, ଶୁଣିଲ ଟିକେ।
ଓ। କହୁନ।
ତମେ ଯାହା ବିଷୟରେ କହିଲ, ତମେ ଜାଣିଛ ସେ କିଏ?
ହଁ, କିଏ ଲୋ ସିଏ?
ଜାଣିନ ନା?
ନୋ।
ମୁଁ କହୁଛି ଶୁଣ।
ହୁଁ।
He is very dangerous,
ହୁଁ।
a big criminal, thousand of criminal cases, top in the wanted list.
ଏ।
କ'ଣଟା ଏ?
ଇ।
ତମେ କଣ ମୋ କଥା ଶୁଣି କିଛି ବୁଝିପାରୁନ?
ନାଇଁ, ମୁଁ ତମ କଥା ସବୁ ବୁଝୁଛି, ମୁଁ ତମ କଥା ସବୁ ବୁଝୁଛି ପୂଜା, ହେଲେ ଅଧା ବୁଝିଲି। ମାନେ ଅଧା ଯୋଉ କହିଲି, ସେଇ ଅଧା ଯୋଉ ବୁଝିଲି, କଟିଲେ କଣ, ଅଧା ଯୋଉ ବୁଝିଲି, ସେଇ ଅଧା ବୁଝା କଥାରୁ କହିଲି। ସେ ଶ୍ୱଶୁର ବନା ବଗ ହଉ କି କଟାସ ହଉ ବା, ମୋ ଜେଜେ ବାବା ମତେ ଶିଖେଇଛନ୍ତି, ମାନେ ମୁଁ ଅନ୍ୟାୟ ଆଗରେ ମୁଣ୍ଡ ନୁଆଇବି ନାହିଁ ନା। ପରଶୁରାମ ଏମିତିକା ହିରୋ ନୁହେଁ ଯେ ସାମାନ୍ୟ ଏଇ 20 ଟଙ୍କା ଦେଖି ତା ମୁଣ୍ଡ ନୁଆଇ ଦେବ, କେବେ ବି ନୁହେଁ। 100 ଟଙ୍କିଆ ନା କଣ? କିନ୍ତୁ ପରଶୁରାମ ଏମିତିକା ହିରୋ ନୁହେଁ ଯେ 100 ଟଙ୍କା ଦେଖି ତା ମୁଣ୍ଡ ନୁଆଇବନି ନା। କଣ କହୁଛ ପୂଜା? ଆବେ ହଟବେ, 100 ଟଙ୍କାରେ ପରା ପେଟ ଲିଟର ହେଇଯିବ।
ତମେ ଇଏ କ'ଣ କହୁଛ ପରଶୁ?
ଯୋଉଟା ତମେ ଶୁଣିଲ ପୂଜା।
ତମେ ତମ କ୍ୟାରେକ୍ଟରରୁ ବାହାରି ଯାଉଛ ପରଶୁରାମ।
ମୁଁ ଠିକ ଅଛି।
କ୍ୟାରେକ୍ଟରରେ ଆସ।
ଯଦି ତମ ରହିବାର ଇଚ୍ଛା ନାହିଁ ତାହେଲେ ପଳାଅ, ଯାବେ। ହୁଁ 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 ହୁଁ।
ପରଶୁରାମ, ମୁଁ କଣ ଟିକେ ଲଜ୍ଜା ନାହିଁ?
ଏ ପୂଜା, ଏ ପୂଜା, ଯାଉନୁ ମୋର ଢୋ। ଏ ସାଙ୍ଗମାନେ ଶୁଣ, ସିଏ ତ ଗଲା, ଆମେ କୀର୍ତ୍ତନ କରିବା।
ନାଚିବା।
କୋଉ ଗୀତରେ?
ଝିଟି ପିଟି।
ଅ ଅ ଅ।
ଝିଟିପିଟି ଛାକିଥିଲା ଛାକିଥିଲା ଛାକିଥିଲା, ଝିଟିପିଟି ଛାକିଥିଲା କଙ୍କିକୁ। ମୋର ହଜିଗଲେ ହଜୁ ହଳଦୀ ଗିନା, ମୋର ଚୋରି ହେଲେ ହଉ ଦେହର ସୁନା।
କ୍ଲିନ୍ ମୁଭମେଣ୍ଟ ଏକଦମ ବହୁତ ବଢିଆ ତମର ନାଚ।
କି ନେଇଗଲେ ନା ମୋ ନଡ଼ିଆ ତେଲ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ବାह ମୌସୁମୀ, ଓମ୍ ଶୁଭମ, କ'ଣ କରୁଥିଲ ତମେ? ଆଣ୍ଡ ତମର ସବୁଠୁ ବଡ଼ କଥା କ'ଣ ଥିଲା ଜାଣିଛ? ତମ ଟିମ୍ର ଯେଉଁ ଦୁଇ ଜଣ ସାଙ୍ଗ କି ଗୁଣ୍ଡା ଦୁଇ ଜଣ ଥିଲେ, ସେ ଦୁଇ ଜଣ ହେଲେ ଜଣେ ରୁଦ୍ର ଥିଲେ, ଆଉ ଜଣେ କି ଧଣିଆ। ସେ ଧଣିଆ କ'ଣ?
ଧନିଆ।
ଧନିଆ ଡାକିଲେ ତାକୁ, ଧନିଆକୁ। ଧନିଆ, ଧନିଆ ଆସ, ଜଲ୍ଦି ଆସ।
ଧନିଆ ବାବା ପଳେଇ ଆସ।
ଧନିଆ, ତମ ନାଁ ଅରିଜିନାଲି କ'ଣ?
ଆଜ୍ଞା। ଆଶୁତୋଷ।
ନାଇଁ, ଏଇଥିରେ କ'ଣ ଥିଲା?
ବଗ।
ବଗ। ବଗ
ନା, ବଗ ଭାଇ ତ ଚଲା।
ବଗ ଭାଇର ଚେଲା। ତମ ନାଁ କ'ଣ ଥିଲା ତାହେଲେ?
ନା, ନଥିଲେ।
ଧନିଆ ନଥିଲା? ତମେ ଧଣିଆ ବହୁତ ଚାଲାକ, ତମେ ଖେଳ କରିଛ କଣିଆ। ତମେ ତମ ଦିଦିଙ୍କୁ କହି ଗୋଟା କ'ଣ ଗୋଟେ ଆକ୍ଟରେ ଆସିବ ବୋଲି, ସାମିଲ ହେବ ବୋଲି ଏସବୁ ପ୍ଲାନ୍ କରିକି ତମେ ଆସିଛ ନା?
ଦିକି କହୁନି।
ଆଉ କେମିତି କ'ଣ ଆସିଲ ତାହେଲେ?
ଆକ୍ଟଟା ଗୋଟେ ବଞ୍ଚୁଥିଲା ତ ସେଥିଲାଗି।
ଆକ୍ଟରେ ଆଉ ଗୋଟେ ବଞ୍ଚିଥିଲା? କିଏ ବଞ୍ଚିଥିଲା?
ଗୋଟେ କ୍ୟାରେକ୍ଟର ବଞ୍ଚୁଥିଲା ତ ସେଥିଲାଗି।
ସେଥିପାଇଁ ଦିଦି କହିଲା ମୁଁ କରିଦେବି।
ନା, ପଚାରିଲା କରିବୁ ନା, ମୁଁ କହିଲି ହଁ ମୁଁ କରିବି।
ବାহ, ଚମତ୍କାର କଲେ ଧଣିଆ। ତାଙ୍କ ଅଭିନୟ ଦେଖି ରୁଦ୍ର ବସିଛନ୍ତି କଣିଆ। ବହୁତ ସୁନ୍ଦର ରୁଦ୍ର, ଯାହା ହଉ ବହୁତ ସୁନ୍ଦର ତମେ ସପୋର୍ଟ କଲ ଆମର ମୌସୁମୀକୁ ଏବଂ ଓମକୁ। ଆଗକୁ ଗୁଣ୍ଡା ହେବାର ଇଚ୍ଛା ଅଛି କି?
ନାଇଁ।
ଆଉ ଗୁଣ୍ଡି?
ନାଇଁ।
ଆଉ କ'ଣ? ଧଣିଆ, ଜିରା, ଫୁଟଣ?
ସେମିତି ତ ନାଇଁ।
ଆଉ କ'ଣ ହବାକୁ ଇଚ୍ଛା ଅଛି?
ହିରୋ ହବାକୁ ଇଚ୍ଛା ଅଛି।
ହିରୋ? ଇରେ ହେ, ମାନେ ଇଏ ଡାଇରେକ୍ଟ ଟୋକା ଏଇ ମଞ୍ଚଟା ପାଇଲା, ଏ ମଞ୍ଚ ପାଇଲା ପରେ ଡିରେକ୍ଟଲି କହୁଛନ୍ତି କ'ଣ ନା ମୁଁ ହିରୋ ହେବି। ଓକେ, ତମ କଥାକୁ ଆମେ ଆଖି ଆଗରେ ରଖିବା, ସୁଯୋଗ ତମକୁ ବି ମିଳିବ, ସିଜନ୍ 4 ବି ଆସିବ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂର। ମୁଁ ଆଶା କରିବି ତମେ ବି ଆଜ ଏ କଣ୍ଟେଷ୍ଟେଣ୍ଟ ଏଇ ମଞ୍ଚରେ ସାମିଲ ହୁଅ। ବହୁତ ଚମତ୍କାର ନାଚୁଥିଲ, ତମେ ମୋ ମନର ଏତେ ସୁନ୍ଦର ନାଚ ଦେଖିଲା ପରେ, ତମ ଆକ୍ଟିଂ ଦେଖିଲା ପରେ ଡେଫିନେଟଲି ତମକୁ ସିଜନ୍ 4ରେ ଆମେ ଡାକିବା। ତ ରୁଦ୍ର, ତମେ ଧନିଆ ଭାଇକୁ ନେଇକି ସମ୍ଭାଳ। Thank you so much ଧନିଆ, ବହୁତ ସୁନ୍ଦର ସପୋର୍ଟ କରିଥିବାରୁ। ତ ବର୍ତ୍ତମାନ ଆମେ ଜାଣିବା ତମ ଦୁଇ ଜଣଙ୍କର ଆକ୍ଟ ବିଷୟରେ, କେତେ ସୁନ୍ଦର ଆକ୍ଟ କରିଛ ସେ ବିଷୟରେ ସିଧାସଳଖ ପଚାରିବା ଚଣ୍ଡୀ ସାର୍ଙ୍କୁ। ସାର୍, କେମିତି ଲାଗିଲା ଆକ୍ଟଟି?
ଭଲ ଅଛି। Wish you all the best.
Thank you.
Thank you so much sir. Sheetal.
Super entertaining. ଦୁଇ ଜଣ ହିରୋ ହିରୋଇନ୍ ଭଳିଆ ପୁରା ଲାଗୁଥିଲେ, ମାନେ ଆଜ୍ ଇଫ୍ ଗୋଟେ ଫିଲ୍ମ ଦେଖୁଛୁ ଯେଉଁଥିରେ ହିରୋ ଅଛନ୍ତି, ହିରୋଇନ୍ ଅଛନ୍ତି ଆଉ ତାଙ୍କ ଭିତରର କେମିଷ୍ଟ୍ରିଟା ଆମେ ଏନ୍ଜୟ କରୁଥିଲୁ। So amazing performance, really loved it.
Thank you so much Sheetal. Deepak.
Complete act ପୁରା ଏନ୍ଜୟ କରୁଥିଲି। ମୌସୁମୀ ଆଉ ଓମ୍ ଦୁଇ ଜଣଙ୍କର ସତରେ କହିବି ପୁରା ମାନେ ଲାଗୁଥିଲା ଯେ ଦୁଇ ଜଣଙ୍କର କେମିଷ୍ଟ୍ରି, ଇନଭଲଭମେଣ୍ଟ, ଏଭ୍ରିଥିଙ୍ଗ। ଆଉ ଯେଉଁଠି ଯେଉଁଠି ଫନ୍ ଏଲିମେଣ୍ଟସ୍ ଦରକାର ଆକ୍ଟିଂର, ତମେ ସେଇଠି ସେଇଠି ଆଡ଼୍ କରୁଥିଲ। ଆଉ ମୋତେ ବେଶୀ ମାନେ ଗୋଟେ ଡିଫରେଣ୍ଟ ଚେଞ୍ଜେସ୍ ଦେଖିଲି ମୌସୁମୀର କ୍ୟାରେକ୍ଟରରେ, କାହିଁକିନା ପ୍ରିଭିୟସ୍ ଗାଲା ରାଉଣ୍ଡରେ ସେ ଯାହା ଯାହା ପରଫର୍ମ କରିଛି, ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର, ତାର ବଡି ଲାଙ୍ଗୁଏଜ୍, ଆଉ ମାନେ ଲାଗୁଛି ଯେ ସିଏ ଗୋଟେ ମାନେ ନିଜକୁ ଆଗାମୀ ଦିନ ପାଇଁ ଗୋଟେ ନିଜକୁ ତିଆରି କରୁଛି ସିଏ, ମାନେ ସେଇଟା ବହୁତ ଖୁସି ଲାଗିଲା ଦେଖିକି ତା ଭିତରେ।
Thank you, sir.
ଆଉ ଓମ୍ର ବି ବହୁତ ଚେଞ୍ଜେସ୍ ମୁଁ ଦେଖିବା ପାଇଁ ପାଇଲି। ଆଉ ଖୁସି ଲାଗିଲା ଯେ ତମେ ଫିଲ୍ କରିଛ ଯେ ମୋର କ'ଣ କ'ଣ ମାଇନସ୍ ସବୁ ଥିଲା, ମୁଁ ତାକୁ ଏଇ ଆକ୍ଟରେ ରେକ୍ଟିଫାଏ କରିବି। So keep it up and you both keep shining.
Thank you so much Deepak. Hari ଭାଇ।
ଓମ୍, ଶୁଭମ ଆଉ ମୌସୁମୀ।
Yes sir.
ହଁ, ଦୁଇ ଜଣ ଯାକ ଆକ୍ଟ ଭଲ ଲାଗିଲା। ମାନେ ଯେତେ ଆମେ ଆକ୍ଟ ଦେଖିଥିଲେ, ୱାନ୍ ଅଫ୍ the best ମୁଁ ନ କହି ପାଇଲି ବି, ତମ ପାଖରେ ବହୁତ କିଛି ଥିଲା ଏଲିମେଣ୍ଟସ୍, ଯେଉଁ କମେଡ଼ିରେ ଆକ୍ଟକୁ ଏନହାନ୍ସ କରିବାକୁ ଯାହା ଯାହା ଏଲିମେଣ୍ଟସ୍ ଦରକାର ତମ ପାଖରେ ଥିଲା ଏବଂ ତମେ ଜଣ ଟ୍ରାଏ କରିଛ ଏବଂ କରିଛ। ଏବଂ ତମେ ଓମ୍ ଶୁଭମ ପେନ୍ଟାକୁ ନେଉନଥିଲ ସବୁବେଳେ ଡାଇଲଗ ଭିତରେ।
ସାର୍ ସାର୍।
କମେଡ଼ିରେ ବ୍ରାଇଟ୍ କରିବାକୁ ପଡ଼ିବ ସେ ଜିନିଷ ଗୁଡ଼ା ହେଲା। ତମେ କେମିତି କରୁଥିଲ? ଓ ଓ ଓ ନାଇଁ, ମୁଁ ତମକୁ ବହୁତ ଭଲ ପାଏ, କିନ୍ତୁ ଓ ଓ ଏ ପ୍ରକାର ଟିକେ ଲାର୍ଜର କରିବାକୁ ପଡ଼ିବ, ବ୍ରାଇଟର କରିବାକୁ ପଡ଼ିବ, ହେଲେ ତାର ମଜାଟା ଦର୍ଶକ ପାଇଥାନ୍ତେ। ତମେ ଥ୍ରୁ ଆଉଟ୍ ବଢ଼ିଆ ତାକୁ ୟୁଜ୍ କରୁଥିଲ ତମ ପେନ୍ଟାକୁ, କିନ୍ତୁ ସେ ପେନ୍ଟାକୁ ତମେ ଲାଇଟର ମୋଡ଼ରେ ଛାଡ଼ି ଦେଉଥିଲ, ଯାହା ମାନେ କ'ଣ ଭଲ ଲାଗୁନଥିଲା। ଆଉ ଟିକେ ବ୍ରାଇଟର କରିଥିଲେ ବହୁତ ଭଲ ଲାଗିଥାନ୍ତା। ଆଉ ମୌସୁମୀ।
Yes sir.
ତମେ ମୋର ଫେଭରିଟ୍।
Thank you sir.
ଆଚ୍ଛା ନାଇଁ, ମୁଁ କହିଲି ତମେ ଯେତେ ଆକ୍ଟ ବି କର, ଆଜି ବି ଯାହା କଲ, ମାନେ ସମଥିଙ୍ଗ ଡିଫରେଣ୍ଟ ମୁଁ କହିବିନି, ଅନ୍ୟମାନେ ପିଲାମାନେ ବି ସମସ୍ତେ ଭଲ କରନ୍ତି। ତମେ ଯେତେବେଳେ କୌଣସି ଚରିତ୍ର ଧରିବାକୁ ଚେଷ୍ଟା କର, ପାରୁ ପର୍ଯ୍ୟନ୍ତ ଚେଷ୍ଟା କର ଯେ ମୁଁ ଜଷ୍ଟିସ୍ ଦେବି ବୋଲି, ଏବଂ ଆଜି ବି ଚେଷ୍ଟା କରିଛି। Okay, keep it up both. Thank you.
Thank You so much sir.
Thank you.
So ବର୍ତ୍ତମାନ ଆମେ ଆଉ କ'ଣ ଜାଣିବା? ସ୍କୋର ଏବେ ଜାଣିବାନି, ହିଡେନ୍ ରହିବ ଆମ ପାଖରେ, ଜାଣିବା ଶେଷରେ କ'ଣ ଘଟଣାବଳୀ। ବର୍ତ୍ତମାନ ପାଇଁ thank you so much. Please.
ମତେ ଦିଅ ହେ ଦିଅ ହେ ଦିଅ ଗୋଟେ ପପୁ ବୋତଲ, ମତେ ଦିଅ ହେ ଦିଅ ହେ ଦିଅ ଗୋଟେ ପପୁ ବୋତଲ।
ବନ୍ଦିତା, କ'ଣ ତମେ ଧରିଗଲେ ସେ ଯୋଉ କହୁଥିଲ କି ବୋତଲ?
ପପୁ ବୋତଲ।
ତମକୁ ଏବେ ବି ଦରକାର ପଡୁଛି?
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଏମିତି ଡ୍ୟାନ୍ସ, ଏମିତି ଆକ୍ଟିଂ ଆପଣମାନେ ଦେଖିଲା ପରେ ମୋର ଇଚ୍ଛା ହେଉଛି ଆଉ ଗୋଟେ ଡ୍ୟାନ୍ସ ଦେଖିବାର। ଆପଣମାନେ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି ତାହେଲେ ଗୋଟେ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରିବା। ଯିଏ ମଞ୍ଚ ଉପରକୁ ଆସୁଛନ୍ତି ସିଏ ହେଉଛନ୍ତି ବନ୍ଦିତା। ଗୋଟେ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରିବା ବନ୍ଦିତାଙ୍କୁ।
ଚୋରି ହେଲେ ହଉ ଦେହର ସୁନା, କିଏ ନେଇଗଲେ ନା, କିଏ ନେଇଗଲେ ନା ମୋ ନଡ଼ିଆ ତେଲ। ମତେ ଦିଅ ହେ ଦିଅ ହେ ଦିଅ ଗୋଟେ ପପୁ ବୋତଲ, ମତେ ଦିଅ ହେ ଦିଅ ହେ ଦିଅ ଗୋଟେ ପପୁ ବୋତଲ, ମତେ ଦିଅ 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 ଗୋଟେ ପପୁ ବୋତଲ। କିଏ କହେ ନବା ଯାତ୍ରା ଦେଖେ, କିଏ ତ କହୁଛି ନବରେ ମତେ ସେ କାଖେ, କିଏ ତ ବସିଛି ମତେ ରେ ଆଖେ ଆଖେ ଆଖେ, କିଏ ସେ ଆସେ ରେ ପାଖେ। ମୋର ଢାଳି ହେଲେ ହଉ ଅତର ଶିଶି, ମୋର ଭାଙ୍ଗିଗଲେ ଯାଉ ରୂପା ଆରିସି। ମୋର ଢାଳି ହେଲେ ହଉ ଅତର ଶିଶି, ମୋର ଭାଙ୍ଗିଗଲେ ଯାଉ ରୂପା ଆରିସି। ମୋର ଛନ ଛନ ମନଟା, ମୋର ଛନ ଛନ ମନଟା ମାନୁନି ବୋଲ। ମତେ ଦିଅ ହେ ଦିଅ ହେ ଦିଅ ଗୋଟେ ପପୁ ବୋତଲ, ମତେ ଦିଅ ହେ ଦିଅ ହେ ଦିଅ ଗୋଟେ ପପୁ ବୋତଲ, ମତେ ଦିଅ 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 ଗୋଟେ ପପୁ ବୋତଲ।
ବନ୍ଦିତା, କ'ଣ ତମେ ଧରିଗଲେ ସେ ଯୋଉ କହୁଥିଲ କି ବୋତଲ?
ପପୁ ବୋତଲ।
ତମକୁ ଏବେ ବି ଦରକାର ପଡୁଛି ନା? ଗୀତରେ ଥିଲା ସେଇଟା ନା?
ସଙ୍ଗ।
ସଙ୍ଗ, ଓ ଇଂଲିଶ, ସରି, ମୁଁ ଗୀତରେ କହିଲି, ତମେ ସଙ୍ଗ, ଇଂଲିଶ ମିଡ଼ିୟମ ଛୁଆଟିଏ ଆଉ। ଓକେ, ତମ ଡ୍ୟାନ୍ସ କେମିତି ଲାଗିଲା ସିଧାସଳଖ ପଚାରିବା ଚଣ୍ଡୀ ସାର୍ଙ୍କୁ। ସାର୍, କ'ଣ କହିବେ, କେମିତି ଲାଗିଲା ଡ୍ୟାନ୍ସ?
ଘର କୋଉଠି?
ବାରିପଦା।
ତମର ଏନର୍ଜି ଏତେ ଆସୁଛି କୋଉଠୁ?
ମାଂସ ମୁଢ଼ି। ଦେଖିଲେ, ମୁଁ ଜାଣି ଦେଇଥିଲି ସେ ଏଇ ୱାର୍ଡଟା କହିବ।
ମାଂସ ମୁଢ଼ି। ଆଚ୍ଛା, ବଢ଼ିଆ ନାଚିଲ, ବହୁତ ଏନର୍ଜି ତମର।
Thank you sir.
ସୁନ୍ଦର ଭାବରେ କ୍ଲିନ୍ ନାଚିଲ।
ଆଜ୍ଞା ସାର୍।
କ୍ଲିନ୍ ମୁଭମେଣ୍ଟ, ଏକଦମ ବହୁତ ବଢ଼ିଆ ତମର ନାଚ।
ମତେ ଦିଅ ହେ ଦିଅ ହେ ଦିଅ ଗୋଟେ ପପୁ ବୋତଲ, ମତେ ଦିଅ ହେ ଦିଅ ହେ ଦିଅ ଗୋଟେ ପପୁ ବୋତଲ।
Thank you sir.
ଏତେ ଏନର୍ଜି।
ଦିଅ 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 ଗୋଟେ।
Hats off.
Thank you sir.
Thank you, thank you so much sir. Deepak କ'ଣ କହିବେ?
ବନ୍ଦିତା।
Yes sir.
ଯେତେବେଳେ ବି ଡାନ୍ସ ପାର୍ଟ ତମର, ମାନେ ଡାନ୍ସ ସେକ୍ସନ୍ ତମର ଯେତେବେଳେ ଆସିଛି, ତମେ କେଉଁଠି ନା କେଉଁଠି ତମର ବେଷ୍ଟ ପରଫର୍ମାନ୍ସ ପୋର୍ଟ୍ରେ କରିଛ। ଆଣ୍ଡ ଓଭରଅଲ୍ ଆଜି ପରଫର୍ମାନ୍ସ ତମର costume wise, choreography point of view, everything, your energy level was just mind blowing. ବହୁତ ସୁନ୍ଦର ଡାନ୍ସ ପରଫର୍ମାନ୍ସ ଆଜି କରିଛ।
Thank you sir.
ଆଉ ଲାଗୁଛି ଏ ପରଫର୍ମାନ୍ସରେ ତମେ କେଉଁଠି ନା କେଉଁଠି କିଛି ତମର ଗୋଟେ ସିଗ୍ନେଚର ଷ୍ଟାଇଲ୍ ବି କ୍ରିଏଟ୍ କରିଛ ଏ ମଞ୍ଚରେ। God bless you, keep shining.
Thank you so much Deepak. Sheetal କ'ଣ କହିବେ?
ବନ୍ଦିତା ଯେତେବେଳେ ଷ୍ଟେଜ୍ ଉପରକୁ ଆସନ୍ତି, ସେତେବେଳେ ହିଁ ଆମ ଭିତରେ ଡିସ୍କସନ୍ ଚାଲେ, ଇଏ ଧୂଆଁ କରିବ ଆଜି, ଇଏ ବଢ଼ିଆ ଡାନ୍ସର। ତ ସେଇଭଳିଆ ଏକ୍ସପେକ୍ଟେସନ୍ ଥିଲା ଆଉ ସେ ଏକ୍ସପେକ୍ଟେସନ୍ରେ ତମେ ମାନେ ଏକ୍ସପେକ୍ଟେସନ୍କୁ ଭାଙ୍ଗିଲନି, ବହୁତ ବଢ଼ିଆ ପରଫର୍ମ କଲ। ଏକ୍ସପ୍ରେସନ୍ସ ବହୁତ ଭଲ, ଆଟିଟ୍ୟୁଡ଼୍ ବହୁତ ଭଲ, ଏନର୍ଜି ବହୁତ ଭଲ ଥିଲା। ମୁଁ ଭାବେ କି ତମ ଭିତରେ କ'ଣ ଏମିତି, ମାନେ କେଉଁଠୁ ଆଣ ଏତେ ପାୱାର, ଏତେ ଏନର୍ଜି, ପୁରା ଶୋଇ ଗଡ଼ି ଉଠି ଏତେ ବଢ଼ିଆ ପରଫର୍ମ କର। Keep it up.
ମୋର ଢାଳି ହେଲେ ହଉ ଅତର ଶିଶି, ମୋର ଭାଙ୍ଗିଗଲେ ଯାଉ ରୂପା ଆରିସି।
ସବୁବେଳେ ସ୍ପିରିଟଟା ଭିତରେ ରଖ and better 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 performance କରିଚାଲ।
Thank
All the best.
Thank you so much Sheetal. ଶେଷରେ ହରି ଭାଇଙ୍କ ପାଖକୁ ଆସିବା। ହରି ଭାଇ କ'ଣ କହିବେ?
ନାଇଁ, ତମେ ଭାବିଥିବ ମୁଁ ତାକୁ ପାଖକୁ ଡାକିବି ନା ଭାବିନ? ତିନି ଜଣ ପ୍ରଶଂସା କଲା ପରେ ଜଜ୍, ମୁଁ କିନ୍ତୁ ତାକୁ ପାଖକୁ ଡାକି କାଜୁ ଦେବାକୁ ଇଚ୍ଛା ଥିଲା, କିନ୍ତୁ ମୋ ପାଖରେ କାଜୁ ସରିଯାଇଛି।
ଖାଲି ଡବା ନେଲେ ଚଳିବ କି ପଚାରିଲୁ?
ଚଳିବ।
ସାର୍, ସେଇଠି ଗଲେ ଆପଣଙ୍କ ଆଶୀର୍ବାଦ ଦେଲେ ବହୁତ ଢେର।
ପଳେଇଆ, ଦୌଡ଼ି ପଳେଇଆ।
ବୋଉ ମୁଁ କହୁଛି ବଡ଼ ମୁଁ ହେଇନି, ଏଯାଏ ମୁଁ ଜମା ଭାତରେ ଖାଇବା ଶିଖିନି। ମୋ ପାଇଁ କଣ୍ଢେଇ କିଣି ଦିଏ ନା।
ଚମତ୍କାର। ହରି ଭାଇ ସବୁଠୁ ଚାଲାକ ଲୋକ, ସେଥିପାଇଁ ଯେତେବେଳେ ତାଙ୍କ ପାଖରେ କାଜୁ ନଥିଲା ତମକୁ ପେସ୍ତା ଦେଇ ଠକି ଦେଇଛନ୍ତି, ମାନେ ସୁନ୍ଦର ମାଳଟି ସେ ପୁଣି ତାଙ୍କର ବି ନୁହଁ, ସେ କାଠୁ ଭଡ଼ାରେ ଆଣିଛନ୍ତି। Okay, thank you so much Hari ଭାଇ। ଆଉ କ'ଣ ଦରକାର ଥିଲା? ହେଲା ଟି ଆଶୀର୍ବାଦ ନେଇକି ଯାଅ, ଆଗକୁ ବଢ଼ି ଚାଲିବ। ତ ଡେଫିନେଟଲି ସମସ୍ତଙ୍କର ଆଶୀର୍ବାଦ ତମ ଉପରେ ଅଛି ଆଣ୍ଡ ବହୁତ ସୁନ୍ଦର ପରଫର୍ମାନ୍ସ ଦେଲ। Thank you so much.
Thank you.
ମୁଁ ତୋତେ ଭଲ ପାଏ, ମୁଁ ତୋତେ ଭଲ ପାଏ, ଶହେରୁ ଶହେ।
ଆଜି କ'ଣ ହେଇଛି କ'ଣ? ଆପଣଙ୍କ ପାଖରେ କାଜୁ ସରିଯାଇଛି, ଫୁଲମାଳ କାଠୁ ଧାର ଉଧାର କରିକି ଆଣୁଛନ୍ତି? ଆରେ କିସମି
ପଚାରେ ପଚାରେ ପଚାରେ।
ଆଉ ପଚାରିବାକୁ ରଖିଲେ କ'ଣ?
ନା, ତୁ ଡାଉଟରେ ରହିଲୁ ନା, ମୁଁ ତ ଶୁଙ୍ଗେଇ ଦେଲି ଏଟା ଖିସମିସ ବୋଲି।
ୱେଲ୍, ବର୍ତ୍ତମାନ ଦର୍ଶକ ବନ୍ଧୁ, ସେଇ ସମୟ ଆସିକି ପହଞ୍ଚିଛି ଯେଉଁ ସମୟକୁ ଆମେ ସମସ୍ତେ ଅପେକ୍ଷା କରି ବସିଥାନ୍ତି। ମୁଁ ତ କରିଥାଏ ଅପେକ୍ଷା, କାହିଁକିନା ମୋତେ ଟିକେ ରେଷ୍ଟ ମିଳିଯାଏ। ହଁ ଆଜ୍ଞା, ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଜନ୍ 3ର ଫୋର୍ଥ ଗାଲା ରାଉଣ୍ଡର ଲାଷ୍ଟ କଣ୍ଟେଷ୍ଟେଣ୍ଟ ଯିଏ ମଞ୍ଚ ଉପରକୁ ଆସୁଛନ୍ତି ଡ୍ୟାନ୍ସ ନେଇ, ସିଏ ହେଉଛନ୍ତି ସ୍ୱର୍ଣ୍ଣଲତା। ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ ପ୍ଲିଜ।
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ। ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ, ମୁଁ ତୋତେ ଭଲ ପାଏ, ମୁଁ ତୋତେ ଭଲ ପାଏ, ଶହେରୁ ଶହେ, ହଁ ଶହେରୁ ଶହେ। କଥାରେ ମତେ ନଉଛୁ ଟାଣି, ତୋ ମନ କଥା ପାରୁଛି ଜାଣି। ବାହାନା କରୁ ଯେତେ, ଦିୱାନା ଲାଗୁ ସେତେ, ଶହେରୁ ଶହେ, ହଁ ଶହେରୁ ଶହେ। ଏ କେଉଁ ଅଲଗା ସ୍ୱପ୍ନ ପଲକେ ଯାଏ ଛୁଇଁ, ଏ ମନେ ହଜାରେ ପ୍ରଶ୍ନ କାହିଁକି ତୋତେ ନେଇ। ଯେତେ ଥର ତୁ ଲିଭାଉ ମତେ, ସେତେ ଥର ମୁଁ ଲେଖୁଛି ତୋତେ, ମୁଁ ତୋତେ ମନ ଦିଏ, ମୁଁ ତୋତେ ଭଲ ପାଏ, ଶହେରୁ ଶହେ, ହଁ ଶହେରୁ ଶହେ। କଥାରେ ମତେ ନଉଛୁ ଟାଣି, ତୋ ମନ କଥା ପାରୁଛି ଜାଣି। ବାହାନା କରୁ ଯେତେ, ଦିୱାନା ଲାଗୁ ସେତେ, ଶହେରୁ ଶହେ, ହଁ ଶହେରୁ ଶହେ।
ଶୀତଲ ଭଲ ପାଉଥିଲେ 100ରୁ 100, ତମେ ପାଇଲ। କିନ୍ତୁ ଶୀତଲ ଯେମିତି ପରଫର୍ମ କରିଥିଲେ, ତମେ କେମିତି ପରଫର୍ମ କରିଛ ସେ ବିଷୟରେ ଆମେ ଶୀତଲଙ୍କଠୁ ସର୍ବପ୍ରଥମେ ଜାଣିବା। ଶୀତଲ, କେମିତି ଲାଗିଲା ଡ୍ୟାନ୍ସ ତମକୁ?
ଭଲ ପାଏ ତତେ 100ରୁ 100, ସିଦ୍ଧାର୍ଥ ମ୍ୟୁଜିକ୍ର ସୀତାରାମ ଅଙ୍କଲଙ୍କର ଗୋଟେ ବହୁତ ହି ହିଟ୍ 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 ଫିଲ୍ମ। ସେଥିରେ ହରି ଭାଇ ବି ଥିଲେ ମୋ ସାଙ୍ଗରେ, ଆଉ ଆମର ବହୁତ ସାରା ସିନ୍ସ ଏକାଠି ଥିଲା, ତ ବହୁତ ଭଲ ଏକ୍ସପିରିଏନ୍ସ ରହିଛି। ଆଉ ତାରି ଗୋଟେ ଗୀତଟେ ଆଜି ପରଫର୍ମ କରିଛନ୍ତି ସ୍ୱର୍ଣ୍ଣଲତା। ତ 100ରୁ 100ରୁ ନମ୍ବର କ'ଣ ଦେବି ମୁଁ ଜାଣିନି, କିନ୍ତୁ ତମର ଷ୍ଟେଜ୍ରେ ପ୍ରେଜେନ୍ସଟା ପୁରା 100ରୁ 200 ଥିଲା।
ଏତେ ଦେଖିବା ପାଇଁ ତମେ ଏତେ ବ୍ୟୁଟିଫୁଲ୍, ଏତେ ଗର୍ଜିୟସ୍।
Thank you ma'am.
ଆଉ ଗୋଟେ ଯେତେବେଳେ ଆକ୍ଟ୍ରେସ୍, ମାନେ ଆମର ଯେଉଁଟା କୁହନ୍ତି ହରି ଭାଇ ସବୁବେଳେ ନାଟ୍ୟଶାସ୍ତ୍ରରେ ଅଛି କି ଗୋଟେ ଆର୍ଟିଷ୍ଟ କେମିତି ହେଇଥିବା ଦରକାର, ତ ଗୋଟେ ଅଛି ତନ୍ୱୀ ରୂପବତୀ ଶ୍ୟାମା ପିନୋନତ ପୟୋଧରା, ମାନେ ତନ୍ୱୀ ରୂପବତୀ ଶ୍ୟାମା। ତ ଗୋଟେ କଳାକାର ସେତିକି ସୁନ୍ଦର ଥିଲେ ହିଁ ସେ ଗୋଟେ I catching ହୁଏ ଆଉ ସବୁବେଳେ ଅପିଲିଂ ଲାଗେ ତାଙ୍କର ଆକ୍ଟିଂ ବି ଦେଖିବା ପାଇଁ। ତ ତମକୁ ଦେଖିକି ତମର ଆକ୍ଟିଂ କି ଡାନ୍ସ କି ପରଫର୍ମାନ୍ସ ଦେଖିଲା ବେଳକୁ ତମ ଲୁକ୍ସଟା ବି ଗୋଟେ ସ୍କୋର କରିଦିଏ। ତ ବହୁତ ସୁନ୍ଦର ଲାଗୁଥିଲା ତମେ ପରଫର୍ମ କଲା ବେଳକୁ।
Thank you ma'am.
ଆଉ ପରଫର୍ମାନ୍ସରେ ଟିକେ ଉଚା ନିଚା ତ ରହିଛି, ସେଟା ତମେ କରେକ୍ଟ କରିନେବ ଯଦି ଆହୁରି ଚାର ଚାନ୍ଦ ଲାଗିଯିବ ପରଫର୍ମାନ୍ସରେ। All the best.
Thank you ma'am.
Thank you so much Sheetal. Deepak, କ'ଣ କହିବ?
Swarnalata, ବହୁତ ହି ଏଣ୍ଟରଟେନିଂ, ଫ୍ଲଲେସ୍।
ଆଜ୍ଞା ସାର୍।
ମୁଁ କହିବି it was a mesmerizing performance.
ମୁଁ ତୋତେ ଭଲ ପାଏ, ମୁଁ ତୋତେ ଭଲ ପାଏ, ଶହେରୁ ଶହେ।
Keep it up. God bless you.
Thank you so much Deepak.
Thank you sir.
Chandi sir, କ'ଣ କହିବେ?
Swarnalata, ହସୁଛ?
ଆଜ୍ଞା ସାର୍। କାନ୍ଦିବି।
ନାଇଁ, ମୁଁ କାନ୍ଦିବି।
ଆପଣ କାହିଁ କାନ୍ଦିବେ?
ତମେ ଏତେ ଭଲ ନାଚିଲ ବୋଲି। God bless you.
Thank you sir.
Thank you so much sir. Hari ଭାଇ, ସର୍ବଶେଷରେ କ'ଣ କହିବେ? ଏଇଥରକ ଆଉ ଫୁଲମାଳ ନାହିଁ, ଏଥରକ ଆଇସ୍ ବକ୍ସଟା ଦେଇଦେବେ ନା? ହରି ଆଉ ଗୋଟା କୋଉଠି ଆଡଜଷ୍ଟ କରିଛନ୍ତି। ଆଜି କ'ଣ ହେଇଛି କ'ଣ? ଆପଣଙ୍କ ପାଖରେ କାଜୁ ସରିଯାଇଛି, ଫୁଲମାଳ କାଠୁ ଧାର ଉଧାର କରିକି ଆଣୁଛନ୍ତି? ଆରେ କିସମି
ପଚାରିବା କଥା ପଚାର, ପଚାରିବା କଥା ପଚାର।
ଆଉ ପଚାରିବାକୁ ରଖିଲେ କ'ଣ କିସ୍
ନା, ତୁ ଡାଉଟରେ ରହିଲୁ ନା, ମୁଁ ତ ଶୁଙ୍ଘେଇ ଦେଲି ଏଇଟା ଖିସମିସ ବୋଲି ତାକୁ ଖୋଇଦେଲି
ନା? ଇଏ ଯୋଉ ଫୁଲମାଳ ଆପଣ କାଠୁ ଧାର ନେଇକି ଆଉଛନ୍ତି,
ଫୁଲମାଳ। ଆକ୍ଚୁଆଲି ଯେ ଏତେ ଏପିସୋଡ଼ ଆମେ କଲେନି, ଗାଲା 4 ପର୍ଯ୍ୟନ୍ତ ଗଲେଣି ଏବଂ ସବୁବେଳେ ସୂତ୍ରଧର ଡଙ୍ଗାର ଯିଏ ବାହକ, ଯିଏ ଚଲେଇକି ନିଏ ଶୋକୁ, ସେ ନିଶ୍ଚିତ ଭାବରେ ସୁମନ୍ତ ଭାଇ। ତ ସେ ଏତେ ସୁନ୍ଦର ଭାବରେ ଡଙ୍ଗା ଚଳେଇକି ନେଇକି ଯାଉଛନ୍ତି, ତ ତାଙ୍କୁ ମୋର ଇଚ୍ଛା ହେଉଛି ଫୁଲମାଳଟା ଦେବାକୁ, କିନ୍ତୁ ମୁଁ ତାକୁ ଦେବି ନାହିଁ।
କିନ୍ତୁ ଦେବେ ନାହିଁ, ଏତିକି ମନେ ରଖିଥାଅ।
କିନ୍ତୁ ମୁଁ ତାକୁ ଦେବି ନାହିଁ। ଦେବି କାହାକୁ? ଏତେ ସୁନ୍ଦର ଆଜି ଯେଉଁ ଡ୍ୟାନ୍ସ କୋରିଓଗ୍ରାଫର, ଯିଏ କୋରିଓଗ୍ରାଫି କରିଛନ୍ତି ରଞ୍ଜନ ସାର୍, ତାଙ୍କୁ ଡାକୁଛି, ଦୟାକରି ମଞ୍ଚକୁ ଆସନ୍ତୁ।
ହରି ଭାଇଙ୍କର ଅନେକ ଆଶୀର୍ବାଦ, ଶ୍ରଦ୍ଧା ସବୁକିଛି ଏଇ ମାଳ ମାଧ୍ୟମରେ ଆମେ ରଞ୍ଜନ ସାର୍ଙ୍କୁ ପ୍ରତିପ୍ରଦାନ ବା ପ୍ରଦାନ କଲୁ। ତ ଆଦର ସହ ଗ୍ରହଣ କର ରଞ୍ଜନ ସାର୍। ହରିଭାଇଙ୍କର ଭଲ ପାଇବା ତୁମକୁ ଏଇ ମାଳ ମାଧ୍ୟମରେ ଯାହା ତାଙ୍କ ମନର ବେଦନା ଥିଲା, ଯାହା ତୁମକୁ କହିବାର ଥିଲା, ଏଇ ପରିପ୍ରକାଶ କରିଛନ୍ତି ଏଇ ମାଳ ମାଧ୍ୟମରେ। ସେଥିପାଇଁ ରଞ୍ଜନ ସାର୍ କ'ଣ କହିବେ, ଦ୍ୱିପଦ କୁହନ୍ତୁ ସଂକ୍ଷେପରେ।
କ'ଣ କହିବି ଆଉ?
ତାର ଗୋଡ଼ କଥା କୁହେ ତ ପାଟି କଥା କୁହେନି, ତେଣୁ ସେଥିପାଇଁ ସେ ଖନି ମାରିଲା। ହଁ,
ମୁଁ thank you କହିବାକୁ ଚାହିଁବି କି ଆମ ଟିମ୍କୁ, ପ୍ରଫୁଲ୍ଲ ଆଉ ଡେନି ଆଉ ଏଣ୍ଟାୟାର ଟିମ୍କୁ, ଆଉ ସବୁ କଣ୍ଟେଷ୍ଟେଣ୍ଟମାନଙ୍କୁ ବି ବହୁତ ଭଲ ସପୋର୍ଟ ଦେଉଛନ୍ତି। ସୋ ସମସ୍ତଙ୍କୁ thank you and all the best next round ପାଇଁ।
ଏବଂ ଧନ୍ୟବାଦ। ଏଇଟା ଯେଉଁମାନେ ଦେଖୁଛନ୍ତି ସିଦ୍ଧାର୍ଥ ଟିଭିରେ ଆମର ଇଏ ରିଆଲିଟି ଶୋ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ, ଯେଉଁ ଡ୍ୟାନ୍ସ କୋରିଓଗ୍ରାଫି କରୁଛନ୍ତି, ଇଏ କୋରିଓଗ୍ରାଫର ହିସାବରେ କୋରିଓଗ୍ରାଫି କରୁଛନ୍ତି ବୋଲି ମୁଁ ତାଙ୍କୁ ଖୁସିରେ ମାଳା ପିନ୍ଧେଇଲି। ଗୋଟେ ଜିନିଷ ମୁଁ ମାର୍କ କଲି ମୋର ଅଭିଜ୍ଞତା ଭିତରୁ, ପ୍ରତ୍ୟେକ ନାଚର ଯେଉଁ ଭେରିଏସନ୍ କେତେ ସୁନ୍ଦର ଦେଖନ୍ତୁ। ମୁଁ ପ୍ରଥମ ଥର ବୋଧହୁଏ ଦେଖିଲି ଯେଉଁ ଝିଅଟି ଶୋଇଲା, ସେ ଯେଉଁ 5 ଜଣ ଡ୍ୟାନ୍ସର ଗୋଡ଼ରେ ନଚେଇଲେ। ତ କେତେ କେତେ ଅଛି ମୋ ମନେ ନାହିଁ। ଦେଖିଲେ ପ୍ରତ୍ୟେକ ଗୋଟିଏ ନାଚ ଆଉ ଗୋଟେ ନାଚର ପୁନରାବୃତ୍ତି ହେଉନି, ଷ୍ଟେପିଂ ହଉ, ମୁଭମେଣ୍ଟ ହଉ, କନସେପ୍ଟ ହଉ। ତ ଗଡ୍ ବ୍ଲେସ୍ you. ଏମିତି ନୂଆ ଚିନ୍ତାଧାରା ନେଇକି ଆସ ଏବଂ ଯେଉଁ ଚିନ୍ତାଧାରା ନେଇକି ଆମର ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସୀତାରାମ ସାର୍ ନିର୍ମାଣ କରିଛନ୍ତି, ନମିତା ମ୍ୟାମ୍ ତିଆରି କରିଛନ୍ତି, ସେ ନିଶ୍ଚିତ ଭାବରେ ଦର୍ଶକ ପାଖରେ ପହଞ୍ଚ। Thank you, ଧନ୍ୟବାଦ।
Thank you so much Ranjan, ଏତେ ସୁନ୍ଦର ପିଲାମାନଙ୍କୁ କୋରିଓଗ୍ରାଫ କରିଥିବାରୁ, ମେଣ୍ଟରିଂ କରିଥିବାରୁ thank you so much.
Thank you.
Swarnalata, ଆଉ କ'ଣ ଦରକାର? ସବୁ କମେଣ୍ଟସ୍ ମିଳିଗଲା, ମାର୍କସ୍ ଶେଷ। ତମେ ଆମର ଲାଷ୍ଟ କଣ୍ଟେଷ୍ଟାଣ୍ଟ ଥିଲ। Thank you so much. ଆଜିର ଏଇ ଶୋଟିକୁ ତମର ଲାଷ୍ଟ ଡ୍ୟାନ୍ସ ଦେଖି ଆମେ ସମସ୍ତେ ମନ୍ତ୍ରମୁଗ୍ଧ ହେଇଗଲୁ। ଜଜେସ୍ ମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟସ୍ ମିଳିଗଲା। ଆଶା କରିବା ଆଗକୁ ଆହୁରି ପରିଶ୍ରମ କର। Thank you.
Thank you sir.
Bottom ଫୋର୍ରେ ଯେଉଁ ଚାରିଜଣ କଣ୍ଟେଷ୍ଟାଣ୍ଟ ଅଛନ୍ତି, ସେ ହେଉଛନ୍ତି।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ୱେଲ୍ ଦର୍ଶକ ବନ୍ଧୁ, ଏଇଠି ସମାପ୍ତ ହେଇଛି ଆମର ଗାଲା 4, ମାନେ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଜନ୍ 3ର ଗାଲା 4 ରାଉଣ୍ଡ ସମାପ୍ତ ହେଇଛି। ପିଲାମାନେ ନିଜର ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି। କିଏ ଆକ୍ଟିଂରେ ଟିକେ କମି ରଖିଦେଇଛନ୍ତି ନିଜ ଭିତରେ, କିଏ ଡ୍ୟାନ୍ସରେ ଟିକେ 19-20 ରଖିଛନ୍ତି। ତ କ'ଣ କରିବା ଆଜ୍ଞା, ଜୀବନ ଯାତ୍ରାରେ ସବୁ କର୍ମରେ ଆଜ୍ଞା ଟିକେ 19-20ର ଫରକ ଥାଏ। ତ ଏସବୁକୁ ଆଖି ଆଗରେ ରଖି ଆଜି ଗାଲା 4କୁ ନେଇ ଆମ ଜଜେସ୍ ମାନଙ୍କର କ'ଣ ମତାମତ ଅଛି, କ'ଣ ଏକ୍ସପିରିଏନ୍ସ ଅଛି, ସେ ବିଷୟରେ ଆମେ ପଚାରି ବୁଝିବା। ସର୍ବପ୍ରଥମେ ଦୀପକଠୁ। ଦୀପକ, କ'ଣ ରହିଲା ଗାଲା 4କୁ ନେଇ ତମର ଏକ୍ସପିରିଏନ୍ସ?
ବହୁତ ହି ଗୋଟେ ସୁନ୍ଦର ଏକ୍ସପିରିଏନ୍ସ, ନିଆରା ଏକ୍ସପିରିଏନ୍ସ ଆଜି ରହିଲା, କାହିଁକିନା ଗାଲା 4ରେ ଆମର ସବୁ ପରଫର୍ମର, ସବୁ କଣ୍ଟେଷ୍ଟାଣ୍ଟ ମାନେ ଏତେ ସୁନ୍ଦର ଭାବରେ ଆଜି ପରଫର୍ମ କଲେ, ନିଜ ନିଜର ଆକ୍ଟିଂର ସ୍କିଲ୍ସକୁ ଦେଖେଇଲେ, ଡାନ୍ସ ପରଫର୍ମ କଲେ ଆଣ୍ଡ ବହୁତ ହି ଖୁସି ଲାଗିଲା। ତା ସହିତ ସେମାନଙ୍କର ଯେଉଁ ଗ୍ରୁମଅପ୍, ସେମାନଙ୍କର ଯେଉଁ ଇମ୍ପ୍ରୋଭାଇଜେସନ୍ ଦେଖିକି ମୋତେ ବି ବହୁତ ଖୁସି ଲାଗୁଛି ଯେ ସେମାନେ ମାନେ it's like a family, ଆଉ ଆମ ଓଲିଉଡ଼ ପରିବାର ର ଗୋଟେ ସଦସ୍ୟ ଭଳିଆ ମାନେ ସମସ୍ତେ ଲାଗୁଛନ୍ତି। ଆଉ ସେମାନଙ୍କର ଏନର୍ଜି, ଏଭ୍ରିଥିଙ୍ଗ, ସେମାନେ ତାଙ୍କର ଏଫର୍ଟସ୍ ଦେଉଛନ୍ତି। ସୋ ମୁଁ ୱିଶ୍ କରିବି ତାଙ୍କୁ, ଏମିତି ହିଁ ପରିଶ୍ରମ କରିଚାଲ, ଡେଫିନେଟଲି ଭଗବାନ ତୁମକୁ ଆଶୀର୍ବାଦ କରିବେ ଆଉ ତୁମେ ତୁମର ଲକ୍ଷ୍ୟସ୍ଥଳୀରେ ପହଞ୍ଚିବେ। God bless you all.
Thank you, thank you so much Deepak, ଏତେ ସୁନ୍ଦର ଏକ୍ସପିରିଏନ୍ସ ଆମ ସହିତ ସେୟାର କରିଥିବାରୁ। ତ ବର୍ତ୍ତମାନ ମୁଁ ଯିବି ଶୀତଲଙ୍କ ପାଖକୁ। ଶୀତଲ, ଗାଲା 4କୁ ନେଇ କ'ଣ ରହିଲା ଏକ୍ସପିରିଏନ୍ସ, ପିଲାମାନେ କେତେ ତମ ମନକୁ ଖୁସି କରେଇ ପାରିଛନ୍ତି?
ମୁଁ କ'ଣ କହିବି, ଆମେ ହିଁ ତାଙ୍କୁ ଅଡ଼ିସନ୍ସରୁ ଦେଖି ଦେଖି ଆସିଛୁ ଆଣ୍ଡ ଏବେ ତ ଲାଗୁଛି ଯେମିତି ମାନେ ଆମ ଛୁଆ, ମାନେ ଏତେ ଫାମିଲିୟର ହେଇଗଲେଣି। ସମସ୍ତଙ୍କର positive side, negative side, strength, weakness ସବୁ ଜାଣିସାରିଲୁଣି। ତ ସବୁବେଳେ ସେମାନଙ୍କୁ ଦେଖିକି ଆମକୁ ଲାଗେ କି ଆମେ ତାଙ୍କ ପଛରେ ପ୍ରେ କରୁଥାଉ, ହଁ ଆଜି ଏଇ ଯେଉଁ ଯାହା ବି ୱିକନେସ୍ ଅଛି ଏଇଟା ନ ହଉ, ଏଇଟା ନ ହଉ, ଇଏ ଭଲସେ କରିଦେଉ, ଆଜି ଏଇ ଜିନିଷଟା ମାନେ ଯଦି କିଏ ଭୁଲୁଥିବ ଆଜି ନ ଭୁଲୁ। ତ ତାଙ୍କ ପଛରେ ଆମର ନର୍ଭସନେସ୍ଟା ବେଶୀ ଅଛି। ତ ମୋତେ ବହୁତ ଖୁସି ଲାଗୁଛି କି ସମସ୍ତେ ନିଜର 100% ଦେଇକି ପରଫର୍ମ କରୁଛନ୍ତି ଆଉ ଏଟାକୁ ବହୁତ ସିରିୟସଲି ନେଉଛନ୍ତି, because ଏଇଠି ଯେତେ ଭଲ ପରଫର୍ମ କରିବ ସେତେ ସୁନ୍ଦର ଶିଖିବ। ତ ମୁଁ ବାସ୍ ଏଇଆ କହିବି କି ବହୁତ ଭଲ ଲାଗୁଛି ସମସ୍ତଙ୍କ ସହିତ ଇଣ୍ଟରାକ୍ଟ କରିକି, ସମସ୍ତଙ୍କର ପରଫର୍ମାନ୍ସ ଦେଖିକି, ଆଉ ଏଇ ସ୍ପିରିଟଟା ସବୁବେଳେ ଆଗକୁ ନେଇକି ଯାଆନ୍ତୁ। ଆଜି ପଛେ ଏଠି ଜିତନ୍ତୁ ହାରନ୍ତୁ, କିଏ ଏଲିମିନେଟ୍ ହେଇଯିବେ ନିହାତି ଭାବେ, କାହିଁକିନା ସେଇଟା ଶୋର ରୁଲ୍। ଏଲିମିନେଟ୍ ହୁଅନ୍ତୁ କି ଆଗକୁ ବଢ଼ନ୍ତୁ, ଏଇ ସ୍ପିରିଟଟା ସବୁବେଳେ ଭିତରେ ରଖନ୍ତୁ। Okay, all the best everyone.
Thank you so much Sheetal, ଏତେ ସୁନ୍ଦର ଏକ୍ସପିରିଏନ୍ସ ସେୟାର କରିଥିବାରୁ। ଚଣ୍ଡୀ ସାର୍ଙ୍କ ପାଖକୁ ଯିବି। ସାର୍, କ'ଣ ରହିଲା ପିଲାମାନଙ୍କର ଏତେ ସୁନ୍ଦର ଆକ୍ଟ ଆଉ ଡ୍ୟାନ୍ସ ଆପଣ ଦେଖିଲେ?
ପିଲାମାନେ, ତମେମାନେ ସମସ୍ତେ ଭଲ ଅଭିନୟ କଲ, ଭଲ ନାଚିଲ, ନାଚରେ ତ କମାଲ, ଏକ ସେ ବଢ଼କର ଏକ, ବଟ୍ ଅଭିନୟରେ ସ୍ଲାଇଟଲି କମି ଲାଗିଲା ମୋତେ। ପ୍ଲିଜ୍ ସବୁ ପ୍ରତିଯୋଗୀମାନଙ୍କୁ ମୁଁ ଅନୁରୋଧ କରିବି, ନେକ୍ସଟ ଗଲା ରାଉଣ୍ଡରେ ତମେମାନେ ପରଫର୍ମାନ୍ସ ପ୍ରତି ଧ୍ୟାନ ଦିଅ। ନାଚ ପ୍ରତି ଯେତିକି ଧ୍ୟାନ ଦେଉଛ, ପରଫର୍ମାନ୍ସ ପ୍ରତି ବି ସେତିକି ଧ୍ୟାନ ଦିଅ। କା ଦିଲରେ ବସିବାକୁ ହେଲେ ତମେ ପରଫର୍ମାନ୍ସ ହେଉଛି ତମର ମେନ୍। ଏଣ୍ଟରଟେନମେଣ୍ଟ ନାଚରେ ହେଇଯିବେ, ମଜା ଲାଗିବ, ବସିକିରି ହସିକିରି ଲୋକ ମଜା ଗୀତ ଦେଖିବେ, ତମ ନାଚ ଦେଖିବେ, ଭଲ ଲାଗିବ। ମୁଁ ତମ ସମସ୍ତଙ୍କୁ କହୁଛି, ମୋର ଗୋଟିଏ ଅନୁରୋଧ, ତମେମାନେ ଆଗକୁ ଧ୍ୟାନ ଦିଅ। ଗାଲା 5ରେ ମହାପ୍ରଭୁ ଜଗନ୍ନାଥ ତମକୁ ସହାୟ ହୁଅନ୍ତୁ, ଏଇଟା ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
Thank you so much sir. ତ ବର୍ତ୍ତମାନ ହରିଭାଇଙ୍କ ପାଖକୁ ଆସିବି। ହରିଭାଇ, ଆମର ଗାଲା 4ରେ ଆମେ 1 2 3 ସାରି ଆସି 4ରେ ପହଞ୍ଚିଛେ ଏବଂ ଗାଲା 4 ମଧ୍ୟ ଏଇଠି ସରିଯାଇଛି। ଆଣ୍ଡ ଗାଲା 4ର ଏକ୍ସପିରିଏନ୍ସ କ'ଣ ରହିଛି ଆପଣଙ୍କର?
ଆମେ ତ ସବୁ ଏକ୍ସପିରିଏନ୍ସ ଆଉ ସିଜନ୍ଡ ଆମେ ଆର୍ଟିଷ୍ଟ। କ'ଣ କେଉଁଥିରେ ରାତି ଅନିଦ୍ରା ହେବାରେ, କଷ୍ଟ କରିବାରେ, ତ ଏସବୁ ଆମେ ସିଜନ୍। ମୁଁ ଆଶ୍ଚର୍ଯ୍ୟ ହେଉଛି, ତମେ ପୁରା ଫ୍ରେସର୍ସ ହେଇକି, ନୂଆ ପିଲା ହେଇକିରି ତମେ ଆମଠାରୁ ବଳେଇ ଯାଇଛ। ମୁଁ ଦେଖୁଛି ତମମାନଙ୍କର କଷ୍ଟ, ପରିଶ୍ରମ ଏବଂ ଏଠି କାମ କଲାବେଳେ ଯେଉଁ ନଜର, ଯେଉଁ ଭଲ ପାଇବା କାମକୁ, ଯେଉଁ ନଜର ଅନ୍ଦାଜ, ମୁଁ ସେଇଟା ଦେଖିପାରୁଛି। ପଟକିନ ଯାଇ କଷ୍ଟ୍ୟୁମ୍ ଚେଞ୍ଜ କରୁଛ, ଖାଇବାରେ ଅଧିକା ସମୟ ବିତଉନ, କାମକୁ ଫୋକସ୍ କରୁଛ। ତ ଏଇଟା ଗୋଟେ ଭଲ ଲକ୍ଷଣ। ଭଲ କଳାକାର ହେବା ପାଇଁ ଖାଲି ଭଲ ଅଭିନୟ କରିଦେବା ସାଙ୍ଗେ ସାଙ୍ଗେ ଏଗୁଡ଼ା ବି ଜରୁରୀ। ତ ଯେଉଁଗୁଡ଼ା ତମମାନଙ୍କ ପାଖରେ ଦେଖିବାକୁ ମିଳୁଛି, ଏଠି ଯେତିକି ପିଲା ବର୍ତ୍ତମାନ ଅଛ ଗାଲା 4ରେ, ସମସ୍ତେ ନିଜ ନିଜ ଭିତରେ ଫାଇଟ୍ ବି କରୁଛ, ନିଜକୁ ଆଗକୁ ଆଣିବା ପାଇଁ ଏବଂ ଭଲ ଅଭିନୟ କରୁଛ, ଭଲ ନୃତ୍ୟ କରୁଛ। ତ ମୁଁ ଆଶା କରିବି ଯେ ଇଏ ବରକରାର ରହୁ, ଆହୁରି ଆଗକୁ ରହୁ ଏବଂ ସବୁବେଳେ ଯେଉଁ ଶବ୍ଦଟି ମୁଁ କହେ, ସୃଜନଶୀଳ ଯୁଦ୍ଧ, କନଷ୍ଟ୍ରକ୍ଟିଭ ଫାଇଟ୍, ଇଏ ଗୋଟେ ନିଜ ନିଜ ଭିତରେ ରହୁ, ଯାହାଦ୍ୱାରା ତମେ ନିଜକୁ ଛିଡ଼ା କରିଦେଇ ପାରିବ, ହଁ, I am the best. ତମେ I am the best କହିଲେ ସେମାନେ ବି I am the best କହିବେ। ତ ନିଶ୍ଚିତ ଭାବରେ ତମ ଭିତରେ ବେଷ୍ଟ ଅଫ୍ the best ବାହାରିବ, ଯାହାକୁ ଓଡ଼ିଶାବାସୀ ଅପେକ୍ଷା କରିକି ବସିଛନ୍ତି। Thank you.
Thank you so much Hari ଭାଇ, ଏତେ ସୁନ୍ଦର ଏକ୍ସପିରିଏନ୍ସ ସେୟାର କରିଥିବାରୁ। ବର୍ତ୍ତମାନ ମୋ ହାତରେ ଆସି ରେଜଲ୍ଟ ପହଞ୍ଚି ସାରିଛି ଆଣ୍ଡ ସମସ୍ତଙ୍କ ମୁହଁରେ କେଉଁଠି ନା କେଉଁଠି ଉଦାସୀ ଭରି ଅଛି, ଉଦାସ ଚେହେରା, ସମସ୍ତଙ୍କ ଭିତରେ ଟେନସନ୍ ବିଲ୍ଡଅପ୍ ହେଉଛି। ଆଉ ସେଇ ଟେନସନ୍ଟିକୁ, ସେ ଦାୟିତ୍ୱଟିକୁ ମୋ ହାତରେ ଦିଆଯାଇଛି ତାକୁ ତୁଲେଇବା ପାଇଁ। ମୁଁ ଚେଷ୍ଟା କରିବି ସୁଚାରୁ ରୂପେ ତୁଲେଇବା ପାଇଁ। ସୋ ବର୍ତ୍ତମାନ ଆଜି ଗାଲା ଫୋର୍ରେ ବଟମ୍ ଫୋର୍ରେ ଯେଉଁ ଚାରିଜଣ କଣ୍ଟେଷ୍ଟାଣ୍ଟ ଅଛନ୍ତି ଆଣ୍ଡ ସେଥିମଧ୍ୟରୁ ଦୁଇ ଜଣ କଣ୍ଟେଷ୍ଟାଣ୍ଟ ଯିଏ ଆଜି ଏ ମଞ୍ଚରୁ ବିଦାୟ ନେବେ, ମୁଁ ସେ ଚାରିଜଣ କଣ୍ଟେଷ୍ଟାଣ୍ଟକୁ ମଞ୍ଚ ଉପରକୁ ଡାକିବାକୁ ଚାହିଁବି। ବଟମ୍ ଫୋର୍ରେ ଯେଉଁ ଚାରିଜଣ କଣ୍ଟେଷ୍ଟାଣ୍ଟ ଅଛନ୍ତି ସିଏ ହେଉଛନ୍ତି ରଞ୍ଜନ, ରୂପେଶ। ବଟମ୍ ଫୋର୍ରେ ଥର୍ଡ଼ରେ ଯିଏ ଅଛନ୍ତି ସିଏ ହେଉଛନ୍ତି ସ୍ୱର୍ଣ୍ଣଲତା। ସର୍ବଶେଷରେ ବଟମ୍ ଫୋର୍ରେ ଯିଏ ଅଛନ୍ତି ସିଏ ହେଉଛନ୍ତି ସାଇକୃପା। ବର୍ତ୍ତମାନ ସେଇ କଠିନ କଥା, ଯେଉଁ କଥାଟିକୁ ମୁଁ କେବେ ବି ଚାହେଁନି କହିବା ପାଇଁ, କିନ୍ତୁ କ'ଣ କରିବା, ଏଇ ଯେଉଁ ସ୍ଥାନଟି ଅଛି ଏଇ ସ୍ଥାନର କର୍ମକୁ ମୁଁ କରିଚାଲିଛି ଆଣ୍ଡ କଷ୍ଟର ସହିତ କହିବାକୁ ଚାହୁଁଛି, ଆଜି ଏ ମଞ୍ଚରୁ ଯିଏ ଆମ ସହିତ ଆଗକୁ ଯାଇପାରୁନାହାନ୍ତି ସିଏ ହେଉଛନ୍ତି ବଏଜ୍ମାନଙ୍କ ଭିତରୁ ସିଧାସଳଖ କହିବାକୁ ଚାହିଁବି, ଡେରି କରିବିନି, ସିଏ ହେଉଛନ୍ତି ରଞ୍ଜନ, ଯିଏକି ଆମ ସହିତ ଆଗକୁ ବଢ଼ିପାରୁନାହାନ୍ତି। ଏବଂ ସେଫ୍ ଅଛନ୍ତି ରୂପେଶ। ଯଦି ଏକଥା କିଏ ମନ ଭିତରେ ଭାବୁଛନ୍ତି ସେ କଥା ଏବେ ବି ଭାବନ୍ତୁନି, କାରଣ କି ଏବେ ମୁଁ ସମ୍ପୂର୍ଣ୍ଣ ମାତ୍ରାରେ କହିନାହିଁ। ଗର୍ଲସମାନଙ୍କ ଭିତରୁ ଯିଏ ସେଫ୍ ନାହାନ୍ତି ସିଏ ହେଉଛନ୍ତି ସ୍ୱର୍ଣ୍ଣଲତା। ତମେ ଆଜି ଏ ମଞ୍ଚରୁ ଆମ ଏଇ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଜନ୍ 3ରୁ ବିଦାୟ ନେଉଛ ଆଣ୍ଡ ଅତି ଦୁଃଖର ସହିତ କହିବାକୁ ଚାହୁଁଛି, ଯଦି ତମେ ଏଇଟା ଭାବୁଛ ବିଲକୁଲ ଭୁଲ, ତମେ ପୁରାପୁରି ଭାବରେ ସେଫ୍ ଅଛ। Congrats, please take your seat. ବର୍ତ୍ତମାନ ଯିଏ ସେଭ୍ ଅଛନ୍ତି ସିଏ ହେଉଛନ୍ତି, ସିଧାସଳଖ କହିବି ଆଉ ପିଲାଙ୍କୁ ନର୍ଭସ୍ କରେଇବି ନାହିଁ, ଯିଏ ସେଭ୍ ଅଛନ୍ତି ସିଏ ହେଉଛନ୍ତି ରଞ୍ଜନ। କଂଗ୍ରାଚୁଲେସନ୍ସ ରଞ୍ଜନ, ତମେ ସେଭ୍ ଅଛ, please take your seat. And I'm extremely sorry both of you, Sai Krupa and Rupesh. ଆଜି ଏଇ ମଞ୍ଚରୁ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଜନ୍ 3ର ଏଇ ମଞ୍ଚରୁ ଗାଲା 4ରୁ ଦୁଃଖର ସହିତ କହିବାକୁ ଚାହିଁବି ବିଦାୟ ନେବାକୁ ପଡ଼ିବ ଏବଂ ନିଜ ଭିତରେ ଯାହା ଏଇଠୁ ଶିଖିକି ଯାଇଛ ଏ ମଞ୍ଚରୁ ଏବଂ ଆଗକୁ କ'ଣ କ'ଣ କରିବାର ଅଛି, ଆରମ୍ଭ ମାତ୍ର, ତମେ ବହୁତ କମ୍ ବୟସରେ ତମେ ବି ଆରମ୍ଭ କରିବା। ତ ଇଏ ଥିଲା ଆଜିର ରେଜଲ୍ଟ ଯାହା ମୋ ପାଖରେ ଥିଲା। ଦୁଇ ଜଣ କଣ୍ଟେଷ୍ଟାଣ୍ଟ ଯିଏ ଆଜି ଏଇ ମଞ୍ଚରୁ ବିଦାୟ ନେଉଛନ୍ତି ସେ ହେଉଛନ୍ତି ରୂପେଶ ଏବଂ ସାଇ କୃପା। ତ ଏଇଠୁ ଆପଣମାନଙ୍କଠୁ ବିଦାୟ ନେବି, ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଗାଲା ରାଉଣ୍ଡରେ, ଗାଲା 5ରେ। ସେତେ ପର୍ଯ୍ୟନ୍ତ ଆପଣମାନଙ୍କଠୁ ବିଦାୟ ନେବି ଏବଂ କହିବି ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଟିଭିର ଏ ନିଆରା ଆକ୍ଟିଂ ଏବଂ ଡ୍ୟାନ୍ସ ରିଆଲିଟି ଶୋ ଡାନ୍ସର ଇଟେନା ଟିକେ ଡ୍ୟାନ୍ସ ଟିକେ acting season 3, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ରହିଲି ଆଜ୍ଞା, ଟାଟା ବାବା, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ।